ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। 2024 ନିର୍ବାଚନ ସମୟରେ କ୍ଷମତାସୀନ ଦଳ କିଛି ଦଳର ସହଯୋଗରେ ସରକାର ଗଢ଼ିଥିଲା। ଏହାର ପ୍ରମୁଖ କାରଣ ହେଉଛି ସାଧାରଣ ଜନତାଙ୍କ ମୁଡ୍। ତେବେ ମୁଡ୍କୁ ନେଇ ଆମକୁ ବଜେଟ୍ ସ୍ଥିର କରିବାକୁ ପଡ଼ିବ ବୋଲି ଅନେକ ରାଜନୈତିକ ବିଶେଷଜ୍ଞ କହିସାରିଛନ୍ତି। 2025 ବଜେଟ୍ କ'ଣ ରହିବ, ଗରିବଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ, ରେଳ କ୍ଷେତ୍ରରେ ଏବଂ ବିଶେଷ କରି ମଧ୍ୟବିତ୍ତଙ୍କ କ୍ଷେତ୍ରରେ ବଜେଟ୍ କ'ଣ ରହିବ, ତାକୁ ନେଇ ଚିନ୍ତା ପ୍ରବଳ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହିଳା, ଶିକ୍ଷା, ବେରୋଜଗାରୀ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଏ ସାଧାରଣ ଲୋକ କିଏ ଏବଂ ୟାଙ୍କୁ ନେଇ ଚଳିତ ବର୍ଷର ବଜେଟ୍ର ପ୍ରସ୍ତୁତି କିପରି ରହିଛି? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସରକାରଙ୍କ ଦୃଷ୍ଟିରେ ସାଧାରଣ ଲୋକ କିଏ? ଏହାର ସିଧାସଳଖ ଉତ୍ତର ମହିଳା, ଯୁବକ, ଚାଷୀ, ଗରିବ। ନିର୍ବାଚନ ସମୟରେ ଶାସକ ଦଳ ଓ ବିରୋଧୀ ଉଭୟଙ୍କ ମୁହଁରେ ଦେଶର ପ୍ରମୁଖ ପ୍ରସଙ୍ଗ ଥିଲେ ଏହି ଚାରୋଟି ଦିଗ। ଲୋକସଭା ନିର୍ବାଚନ ହେଉ କିମ୍ବା ଗତ 6 ମାସ ମଧ୍ୟରେ ହୋଇଥିବା ବିଧାନସଭା ନିର୍ବାଚନ, ଏହି ଚାରିଜଣଙ୍କ ବିନା ନେତାଙ୍କ ଭାଷଣ ସମ୍ପୂର୍ଣ୍ଣ ହୋଇନି। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ 25 ବଜେଟ୍ କାହା ପାଇଁ କେତେ ଆଲୋଚନା କରିବା। ତା ପୂର୍ବରୁ ହେଡ଼ଲାଇନ୍ସ। ଭାରତ ଫେରିବ ତେହବୁର ରାଣା। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଥିଲା ମାଷ୍ଟର ମାଇଣ୍ଡ। ଆମେରିକା ଗସ୍ତ କରିବ ଏନ୍ଆଇଏ ଟିମ୍। ଅଡୁଆରେ ଇନ୍ଫୋସିସ୍ର ସହ ପ୍ରତିଷ୍ଠାତା। ଏସ୍ସି ଏସ୍ଟି ଆକ୍ଟ ଅଧୀନରେ ମାମଲା ରୁଜୁ। ଅନ୍ୟ 17 ଜଣଙ୍କ ନାଁରେ ହୋଇଛି ଅଭିଯୋଗ। 2025 ବଜେଟ୍କୁ ନେଇ ଆଶା ଆକାଂକ୍ଷା ଭିତରେ ସାଧାରଣ ଜନତା। ମହିଳା, ଯୁବକ, ଗରିବ, ଚାଷୀଙ୍କୁ ଫୋକସ୍। ପୂର୍ବବର୍ଷ ଅପେକ୍ଷା ବଢ଼ିପାରେ ବଜେଟ୍। ଏବେ ୟୁନୁସ୍ ସରକାରଙ୍କ ପାଇଁ ବଡ଼ ସମସ୍ୟା। ବିଭିନ୍ନ ଦାବି ନେଇ ରେଳ ଧାରଣାରେ ରେଳବାଇ କର୍ମଚାରୀ। ପ୍ରତିବାଦରେ ବାଂଲାଦେଶରେ ରେଳ ରୋକ। 19 ବର୍ଷରୁ କମ୍ ମହିଳା ଟି-20 ବିଶ୍ୱକପ୍ ସେମିରେ ଭାରତ। ସ୍କଟଲ୍ୟାଣ୍ଡ ବିପକ୍ଷରେ ଖେଳିବ ଅନ୍ତିମ ସୁପର ସିକ୍ସ। ଚୀନର ଏଆଇ ମଡେଲ ଡିପସିକ୍କୁ ନେଇ ବିଶ୍ୱ ବଜାରରେ କମ୍ପନ। ଆମେରିକା ସହ ଦୋହଲିଲା ବିଶ୍ୱବ୍ୟାପୀ ଷ୍ଟକ୍ ବଜାର, ଅନେକ କ୍ଷତି। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ମାମଲା, ଏଥିରେ ସମ୍ପୃକ୍ତି ପାଇଁ ଭାରତର ମୋଷ୍ଟ ୱାଣ୍ଟେଡ୍ ତହବୁର ରାଣାର ପ୍ରତ୍ୟର୍ପଣକୁ ନେଇ ଔପଚାରିକତା ଶେଷ କରିବା ପାଇଁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଏକ ଦଳ ଖୁବ୍ ଶୀଘ୍ର ଆମେରିକା ଗସ୍ତ କରିବାର ସମ୍ଭାବନା ରହିଛି ବୋଲି ଖବର ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ସୂଚନା ମିଳିଛି। ସୂତ୍ର ଅନୁଯାୟୀ, ଇନ୍ସପେକ୍ଟର ଜେନେରାଲ ଏବଂ ଡେପୁଟି ଇନ୍ସପେକ୍ଟର ଜେନେରାଲ ପଦର ଅଧିକାରୀମାନେ ଏକ ଦଳ ସହିତ ଆସନ୍ତା ମାସରେ ଆମେରିକା ଗସ୍ତ କରିବାର ସମ୍ଭାବନା ରହିଛି। ଏହି ପଦକ୍ଷେପ ଗୃହ ମନ୍ତ୍ରଣାଳୟ ଓ ବୈଦେଶିକ ମନ୍ତ୍ରଣାଳୟ ଉଭୟଙ୍କୁ ଜଣାଇ ଦିଆଯାଇଛି। ରାଣାର ଭାରତ ପ୍ରତ୍ୟର୍ପଣକୁ ବିରୋଧ କରି ରାଣା ପକ୍ଷରୁ ଦାଖଲ କରାଯାଇଥିବା ସମୀକ୍ଷା ଆବେଦନକୁ ଆମେରିକାର ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରି ସାମ୍ପ୍ରତିକ ରାୟକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଜାନୁଆରୀ 25 ତାରିଖରେ ଆମେରିକାର ସୁପ୍ରିମକୋର୍ଟ ମୁମ୍ବାଇ ଆକ୍ରମଣ ଦୋଷୀ ତହବୁର ରାଣାର ଭାରତ ପ୍ରତ୍ୟର୍ପଣକୁ ମଞ୍ଜୁରୀ ଦେଇଥିଲେ। ଏହି ପଦକ୍ଷେପ ବିରୁଦ୍ଧରେ ରାଣାର ସମୀକ୍ଷା ଆବେଦନକୁ ଖାରଜ କରାଯାଇଥିଲା। ପାକିସ୍ତାନୀ ବଂଶୋଦ୍ଭବ କାନାଡ଼ିଆନ ନାଗରିକ ରାଣା 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ଅଭିଯୁକ୍ତ ଥିଲା, ଯାହାକୁ ଦୃଷ୍ଟିରେ ରଖି ଭାରତ ପ୍ରତ୍ୟର୍ପଣ କରିବାକୁ ଚାହୁଁଥିଲା। ଏହା ରାଣା ପାଇଁ ଭାରତକୁ ପ୍ରତ୍ୟର୍ପଣ ନ କରିବାର ଶେଷ ଆଇନଗତ ସୁଯୋଗ ଥିଲା। ପୂର୍ବରୁ ସେ ସାନ୍ ଫ୍ରାନ୍ସିସ୍କୋର ଉତ୍ତର ସର୍କିଟର ଆମେରିକାର ଆପିଲ୍ସ କୋର୍ଟ ସମେତ ଅନେକ ଫେଡେରାଲ କୋର୍ଟରେ ଏକ ଆଇନଗତ ଲଢ଼େଇରେ ହାରିଯାଇଥିଲା। ରାଣା ନଭେମ୍ବର 13 ତାରିଖରେ ଆମେରିକାର ସୁପ୍ରିମକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିଥିଲା। ଇନ୍ଫୋସିସ୍ ସହ ପ୍ରତିଷ୍ଠାତା ସେନାପତି କ୍ରିସ୍ ଗୋପାଳକୃଷ୍ଣନଙ୍କ ନାଁରେ ମାମଲା ରୁଜୁ ହୋଇଛି। ଜଣେ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେବା ପରେ ଅଡୁଆରେ ପଡ଼ିଛନ୍ତି ଇନ୍ଫୋସିସ୍ ସହ ପ୍ରତିଷ୍ଠାତା। ଜଣେ ଆଦିବାସୀ ଅଭିଯୋଗକାରୀ ଗମ୍ଭୀର ଅଭିଯୋଗ ଆଣିବା ପରେ କର୍ଣ୍ଣାଟକର ସଦାଶିବ ନଗର ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଛି। ଏଥିସହିତ ଆଉ 17 ଜଣଙ୍କୁ ମଧ୍ୟ ମାମଲା ପରିସରଭୁକ୍ତ କରାଯାଇଛି। 71ତମ ସିଭିଲ ଓ ସେସନ କୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ ହୋଇଛି। କ୍ରିସ୍ ଗୋପାଳକୃଷ୍ଣନ ଏବଂ ପୂର୍ବ ଆଇଆଇଏସ୍ ନିର୍ଦ୍ଦେଶକ ବଳରାମଙ୍କ ସମେତ 18 ଜଣଙ୍କ ନାଁରେ ଏସ୍ସି ଏସ୍ଟି ନିବାରଣ ଅଧିନିୟମରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ ଆଇଆଇଏସ୍ ପ୍ରଶାସନ କିମ୍ବା ଗୋପାଳକୃଷ୍ଣନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଅଭିଯୋଗକାରୀ ଦୁର୍ଗପ୍ପା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଆଇଆଇଏସ୍ ସେଣ୍ଟର ଅଫ୍ ସଷ୍ଟେନେବୁଲ୍ ଟେକ୍ନୋଲୋଜିର କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ। 2014ରେ ହନି ଟ୍ରାପ୍ ମାମଲାରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ହନି ଟ୍ରାପ୍ ମାମଲାରେ ତାଙ୍କୁ ଫସାଇ ଦିଆଯାଇଥିବା ସେ ଅଭିଯୋଗ କରିଥିଲେ। ଦୁର୍ଗାପ୍ପାଙ୍କୁ ଜାତିସୂଚିତ ଶବ୍ଦ ବ୍ୟବହାର କରି ତାଙ୍କୁ ଅପମାନ ଦିଆଯାଇଥିବା ସହ ଧମକାଯାଇଥିବା ଅଭିଯୋଗ କରିଛନ୍ତି ଦୁର୍ଗପ୍ପା। 2025 ବଜେଟ୍କୁ ନେଇ ଆଜିର ଲିଡ୍ ଷ୍ଟୋରି, 2025 ବଜେଟ୍ କାହା ପାଇଁ କେତେ? ସାଧାରଣ ଲୋକଙ୍କ ଶକ୍ତିକୁ ହେୟ ମନେ କରିବା ଆକ୍ଚୁଆଲି ଉଚିତ ନୁହେଁ। ଗତ ବର୍ଷର ଲୋକସଭା ନିର୍ବାଚନର ଫଳାଫଳ ସମସ୍ତଙ୍କୁ ଏପରି କିଛି ଖୋରାକ ଯୋଗାଇଥିଲା। ଏବେ ସେଇ ସାଧାରଣ ଲୋକଙ୍କ ପାଇଁ ଦେଶର ମିଳିତ ସରକାର ଏହାର ଦ୍ୱିତୀୟ ବଜେଟ୍ରେ ବଡ଼ ଘୋଷଣା କରିବାକୁ ପ୍ରସ୍ତୁତ ହେଉଛି। ବିଶେଷଜ୍ଞଙ୍କ ମତରେ ଦେଶର ସାଧାରଣ ଲୋକଙ୍କୁ ସଶକ୍ତ କରିବା ପାଇଁ 2025 ବଜେଟ୍ରେ ଏପରି ଘୋଷଣା କରାଯାଇପାରେ, ଯାହା ଏପର୍ଯ୍ୟନ୍ତ କରାଯାଇ ନାହିଁ କିମ୍ବା ପୂର୍ବରୁ ଯଦିଓ କରାଯାଇଛି, ସେତିକି ବ୍ୟୟ ଅଟକଳ ହୋଇନାହିଁ।
ଯେତେବେଳେ ଜୁଲାଇରେ ମୋଦି 3.0ର ପ୍ରଥମ ବଜେଟ୍ ଉପସ୍ଥାପିତ ହୋଇଥିଲା, ମୋଟ ବଜେଟ୍ ଅଂଶର ପ୍ରାୟ 33.6% ଏହି ଚାରି ଜଣଙ୍କୁ ଆବଣ୍ଟିତ କରାଯାଇଥିଲା। ଅର୍ଥ ସ୍ପଷ୍ଟ ଯେ ଏହି ଚାରୋଟି ବର୍ତ୍ତମାନ ସମୟରେ ଦେଶର ଶାସକ ଦଳ ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଠାରୁ କମ୍ ନୁହେଁ। ତେବେ ମହିଳାଙ୍କ ଉପରେ କି ଫୋକସ୍ ରହିଛି, ଆସନ୍ତୁ ଦେଖିବା। ମିଶନ ଶକ୍ତି, ମାତୃବନ୍ଦନା ଯୋଜନା ଓ ଜନନୀ ସୁରକ୍ଷା ଯୋଜନା ଭଳି ମହିଳା କୈନ୍ଦ୍ରିକ ଯୋଜନା ପାଇଁ ପାଣ୍ଠି ବୃଦ୍ଧି କରିବାର ଘୋଷଣା ହୋଇପାରେ। ଇଟି ସହିତ କଥାବାର୍ତ୍ତା ସମୟରେ କାପ୍ରି ଲୋନର ପରିଚାଳନା ନିର୍ଦ୍ଦେଶକ ରାଜେଶ ଶର୍ମା କହିଛନ୍ତି ଯେ ସୁରକ୍ଷା, ଶିକ୍ଷା ଓ ମାତୃ ସ୍ୱାସ୍ଥ୍ୟ ଲାଭ ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଲକ୍ଷ୍ୟ ରଖୁଥିବା ଏହି କାର୍ଯ୍ୟକ୍ରମକୁ ଚଳିତ ବର୍ଷ ଅଧିକ ବଜେଟ୍ ମିଳିପାରେ। ଗତ ବଜେଟ୍ରେ ଏହି ଯୋଜନାଗୁଡ଼ିକର ପାଇଁ ମାତ୍ର 3 ଲକ୍ଷ କୋଟି ଟଙ୍କାର ବିପୁଳ ପରିମାଣ ରଖାଯାଇଥିଲା। କୃଷକଙ୍କ କ୍ଷେତ୍ରରେ ଯଦି ଦେଖାଯାଏ, ତେବେ ସରକାରଙ୍କ କଲ୍ୟାଣକାରୀ ପ୍ରାଥମିକତାର କେନ୍ଦ୍ରରେ କୃଷି ଓ ଅଗ୍ରିମ ବିକାଶ ରହିଛି। 2024 ବଜେଟ୍ରେ ଘୋଷିତ ବିଦ୍ୟମାନ ଯୋଜନାଗୁଡ଼ିକ ଏବଂ ଅନ୍ୟାନ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ଯୋଜନାଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ଅନ୍ତର୍ଭୁକ୍ତ, ଯାହା କୃଷକମାନଙ୍କୁ ସେମାନଙ୍କର ଆର୍ଥିକ ବୋଝ କମ୍ କରିବା ପାଇଁ ବାର୍ଷିକ 6000 ଟଙ୍କା ପ୍ରଦାନ କରେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତିରୁ ସୁରକ୍ଷା ପାଇଁ ସୁଲଭ ଫସଲ ବୀମା ସୁନିଶ୍ଚିତ କରୁଛି। ମୁଦ୍ରା ଯୋଜନା ମାଧ୍ୟମରେ ଗ୍ରାମୀଣ ଉଦ୍ୟୋଗୀମାନଙ୍କୁ ବିନା ବନ୍ଧକରେ ଋଣ ପ୍ରଦାନ କରାଯାଉଛି। ଯୁବକଙ୍କ ପାଇଁ କେଉଁ ଦିଗ ରହିଛି? ଭାରତର ଜନସଂଖ୍ୟାର ହାରାହାରି 27% ଉଭୟ ସୁବିଧା ଏବଂ ଅସୁବିଧା ଅନୁଭବ କରୁଛନ୍ତି, କିନ୍ତୁ ଏହାକୁ ରଣନୀତି ଭାବରେ ଆଗକୁ ନେବାର ଦାୟିତ୍ୱ ମନ୍ତ୍ରୀଙ୍କର ଅଛି। ଗତବର୍ଷ ସୀତାରମଣ 2 ଲକ୍ଷ କୋଟି ଟଙ୍କାର କେନ୍ଦ୍ରୀୟ ବଜେଟ୍ ସହିତ 5 ବର୍ଷ ମଧ୍ୟରେ 4.1 କୋଟି ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି, ଦକ୍ଷତା ଏବଂ ଅନ୍ୟାନ୍ୟ ସୁଯୋଗ ଯୋଗାଇବା ପାଇଁ ପାଞ୍ଚଟି ଯୋଜନା ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, ମୁଦ୍ରା ଯୋଜନା ଭଳି କାର୍ଯ୍ୟକ୍ରମ, ଯାହା ଦକ୍ଷତା ଓ ପ୍ରଦ୍ୟୋଗିତା ଉପରେ ଧ୍ୟାନ ଦିଏ, ନିଯୁକ୍ତି ସୃଷ୍ଟିକୁ ବୃଦ୍ଧି କରିବା ପାଇଁ ଏହି ଫେବୃଆରୀରେ ବିସ୍ତାରିତ ଆବଣ୍ଟନ ହେବାର ସମ୍ଭାବନା ରହିଛି। ଗରିବଙ୍କ ପାଇଁ କ'ଣ? ଗତବର୍ଷ ମୋଦି ଆଣ୍ଡ କମ୍ପାନୀ ପାଇଁ ଏକ ବଡ଼ ସ୍କୋର ଥିଲା ଯେ ଗତ ଦଶନ୍ଧିରେ ଭାରତରେ ଅତିକମରେ 25 କୋଟି ଲୋକ ଦାରିଦ୍ର୍ୟରୁ ବାହାରି ଆସିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଭଳି କାର୍ଯ୍ୟକ୍ରମ, ଯାହା ମାଗଣା ଖାଦ୍ୟଶସ୍ୟ ବଣ୍ଟନ ଓ ସିଧାସଳଖ ନଗଦ ସ୍ଥାନାନ୍ତର ପ୍ରଦାନ କରୁଛି। ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହା ସହରାଞ୍ଚଳ, ଗ୍ରାମାଞ୍ଚଳ ଗରିବ ଲୋକଙ୍କୁ ସୁଲଭ ଗୃହ ଯୋଗାଇଥାଏ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ ଅଧିକ ଆବଣ୍ଟନ ହେବ ବୋଲି ଆଶା କରାଯାଉଛି। ବାଂଲାଦେଶରେ ୟୁନୁସ୍ ସରକାର ଏପର୍ଯ୍ୟନ୍ତ ଦେଶକୁ ପୁଣି ଥରେ ଟ୍ରାକ୍କୁ ଫେରିବାରେ ସଫଳ ହୋଇପାରିନାହାନ୍ତି। ଚୀନ, ପାକିସ୍ତାନ ଏବଂ ଆମେରିକା ଭଳି ଦେଶ ସହିତ ସମ୍ପର୍କକୁ ଆହୁରି ଗଭୀର କରିବାକୁ ଆଗ୍ରହୀ ମହମ୍ମଦ ୟୁନୁସ୍ ବାଂଲାଦେଶ ଭିତରେ ନିଜ ଦେଶବାସୀଙ୍କ ସମସ୍ୟାର ସମାଧାନ କରିପାରୁନାହାନ୍ତି। ଏଇ ଯେମିତି କିଛି ଦରମା ବୃଦ୍ଧି ଏବଂ କାର୍ଯ୍ୟଭାରକୁ ଦୃଷ୍ଟିରେ ରଖି ବାଂଲାଦେଶର ରେଳ କର୍ମଚାରୀ ସଂଘ, ରେଳ କର୍ମଚାରୀ ଆସୋସିଏସନ ପକ୍ଷରୁ ସାରା ଦେଶରେ ଧର୍ମଘଟ କରାଯାଇଛି, ଯାହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିଛି। ସାରା ଦେଶ ବର୍ତ୍ତମାନ ରେଳ ରୋକ। ମଙ୍ଗଳବାର ଦିନ ରେଳ କର୍ମଚାରୀମାନେ ଧର୍ମଘଟ କରିଥିବାରୁ ସାରା ଦେଶରେ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଥିଲା। ପେନ୍ସନ୍ ଓ ଗ୍ରାଚୁଟି ଲାଭ ସମ୍ପର୍କିତ ସମସ୍ୟା ଯୋଗୁଁ ବାଂଲାଦେଶ ରେଳବାଇ Running Staff and Workers Association ଧର୍ମଘଟରେ ଅଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେ ରନିଂ ଭତ୍ତା ମଧ୍ୟ ସେମାନଙ୍କ ମୂଳ ଦରମାରେ ସାମିଲ କରାଯିବା ଉଚିତ। ଧର୍ମଘଟ ଯୋଗୁଁ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସକାଳଠାରୁ ଦେଶର ବିଭିନ୍ନ ରେଳ ଷ୍ଟେସନରେ ଯାତ୍ରୀମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, ଯେଉଁମାନେ ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଟ୍ରେନ୍ଗୁଡ଼ିକୁ ଅପେକ୍ଷା କରିଥିଲେ। 19 ବର୍ଷରୁ କମ୍ ମହିଳା ଟି20 ବିଶ୍ୱକପ୍ରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଆଧିପତ୍ୟ ଜାରି ରଖି ସେମିଫାଇନାଲରେ ପ୍ରବେଶ କରିଛି। ଗତ ରବିବାର ଅନୁଷ୍ଠିତ ସୁପର ସିକ୍ସ ଗ୍ରୁପ୍ ୱାନ୍ର ପ୍ରଥମ ମ୍ୟାଚ୍ରେ ଦଳ ଅଷ୍ଟମ ୱିକେଟ୍ରେ ବାଂଲାଦେଶକୁ ପରାସ୍ତ କରିଥିଲା। ଏଥିସହିତ ଦଳ ମୋଟ 6 ପଏଣ୍ଟ ପାଇ ତାଲିକାର ଶୀର୍ଷ ସ୍ଥାନ ବଜାୟ ରଖିଛି। ଅନ୍ୟପଟେ ଏହି ଗ୍ରୁପ୍ରେ ଅଷ୍ଟ୍ରେଲିଆ ସମାନ ସଂଖ୍ୟକ ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହି ସେମିରେ ପ୍ରବେଶ କରିଛି। ଗ୍ରୁପ୍ 2ରେ ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ ମଧ୍ୟ ସେମିରେ ସ୍ଥାନ ପକ୍କା କରିଛନ୍ତି। ମଙ୍ଗଳବାର ଭାରତ ଅନ୍ତିମ ସୁପର ସିକ୍ସ ମୁକାବିଲାରେ ସ୍କଟଲ୍ୟାଣ୍ଡକୁ ଭେଟିବ। ଭାରତଠୁ ବ୍ୟାଟିଂ ଆମନ୍ତ୍ରଣ ପାଇ ବାଂଲାଦେଶ 8 ୱିକେଟ୍ ହରାଇ 64 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଜନ୍ନତୁଲ ମୌଆ 14, ଅଧିନାୟିକା ସୁମାଇୟା ଅକ୍ତର ଅପରାଜିତ 21 ରନ୍ କରିଥିଲେ। ଭାରତ ପକ୍ଷରୁ ବୈଷ୍ଣବୀ ଶର୍ମା 15 ରନ୍ ଦେଇ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ଏହା ଜବାବରେ ଭାରତ 77ଟି ବଲ୍ ବାକି ଥାଇ 2 ୱିକେଟ୍ ବିନିମୟରେ ବିଜୟ ହାସଲ କରିଥିଲା। ସମୟ ସରିଛି। ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।